ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ ବୟସରେ ଖେଳକୁଦ କରିବା କଥା, ଏବେ ସେହି ବୟସରେ ନନ୍ଦିତା ମାନସିକ ରୋଗରେ ଆକ୍ରାନ୍ତ। ବାଲିଆପାଳ ବ୍ଲକ ସାଉଡ଼ି ଗାଁର ମନୋଜ ଓ ନିବେଦିତା ପଟ୍ଟନାୟକଙ୍କର ପ୍ରଥମ କନ୍ୟା ସନ୍ତାନ ହେଉଛନ୍ତି ନନ୍ଦିତା। ୬ ବର୍ଷ ତଳେ ଯେତେବେଳେ ନନ୍ଦିତା ଜନ୍ମ ହୋଇଥିଲା, ଘରେ ଖୁସିର ଲହରୀ ଖେଳି ଯାଇଥିଲା। ଲକ୍ଷ୍ମୀ ରୂପରେ ଘରେ ପ୍ରଥମେ ଝିଅ ଜନ୍ମ ନେଇଥିବାରୁ ବାପା ମା କେତେ କ'ଣ ଭାବିଥିଲେ। ହେଲେ ବିଧିର ବିଧାନ ଅଲଗା। ଝିଅର ବୟସ ବଢ଼ିବା ସହ ତାର ମାନସିକ ବିକାଶ ଘଟିଲା ନାହିଁ। ବାପା ମା ନନ୍ଦିତାର ଏପରି ଆଚରଣ ଦେଖି କଟକ ବଡ଼ ମେଡିକାଲରେ ଦେଖାଇଲେ। ହେଲେ ପରୀକ୍ଷା ପରେ ଜାଣିବାକୁ ପାଇଲେ ଯେ ଝିଅ ମାନସିକ ରୋଗରେ ଆକ୍ରାନ୍ତ। ଏପରି ଶୁଣି ବାପା ମା ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ମନୋଜ ଦିନ ମଜୁରୀ କରି ଘର ଚଳାନ୍ତି, ତଥାପି ହାର ମାନି ନାହାନ୍ତି ଝିଅର ଚିକିତ୍ସା ପାଇଁ। ନନ୍ଦିତାଙ୍କ ଚିକିତ୍ସା ପାଇଁ ୨ ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏବେ ପ୍ରାଇଭେଟରେ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ନନ୍ଦିତାଙ୍କ ପରିବାର ଝିଅର ଅଧିକ ଚିକିତ୍ସା ପାଇଁ ସରକାରଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ମାନସିକ ସମସ୍ୟା।
ମାନସିକ ଅନଗ୍ରସର। କେତେ ବର୍ଷ ହେଲାଣି ତମ ଝିଅକୁ?
୬ ବର୍ଷ।
କେଇଠି କ'ଣ ଦେଖେଇଥିଲେ ଡାକ୍ତର ପାଖକୁ?
ଡାକ୍ତର ପାଖକୁ ଦେଖିଥିଲେ, କଟକ ହେରିକା ନେଇକି ଦେଖିଥିଲେ।
ସେ କ'ଣ କହିଲେ?
ସେ କହିଲେ ମାନସିକ।
କେତେ ଟଙ୍କା ଖର୍ଚ୍ଚ ଅଦ୍ୟାବଧି କରିସାରିଲନି?
୨-୩ ଲକ୍ଷ ଟଙ୍କା, ୩ ଲକ୍ଷ ଟଙ୍କା।
କ'ଣ ମାନେ ସରକାରଙ୍କ ଠାରେ କ'ଣ ଦାବି ରଖିବ?
କିଛି ସାହାଯ୍ୟ। ଆମେ ଗରିବ ଲୋକ, ଯେଉଁଠୁ ଖଟି ଖୁଟା ଆଣିଲେ ତା ପିଛରେ ସାରିଲେ, ନିଜେ ଖାଇବା ତା ପିଛରେ ସାରିବା, କେଉଁଠୁ ଆଣିବା ପଇସା ଏତେ? ସେ ଡେଲି ତ ଖାଉଛୁ ୨୦-୨୫ ଟଙ୍କା ନା। ସରକାରୀ ନିବେଦନ, ସରକାରୀ କି କିଛି ସାହାଯ୍ୟ ମାଗୁଛି, ଭତ୍ତା ଯାହା ସାହାଯ୍ୟ ଦେବେ, ଭତ୍ତା ଫତ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ନନ୍ଦିତାଙ୍କୁ ଆର୍ଥିକ ସହାୟତା ଦେବାକୁ ଚାହାନ୍ତି, ତେବେ ସେ ୬୩୭୨୫୪୩୦୧୩ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ସରକାର କିମ୍ବା କେଉଁ ସହୃଦୟ ବ୍ୟକ୍ତି ନନ୍ଦିତାଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ କୁନି ଝିଅଟି ଏକ ସୁସ୍ଥ ଜୀବନଯାପନ କରିପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Swapna TV.